ସିଙ୍ଗଲ ପେୟାର ରଖିବା ଲାଗି 5 ଟଙ୍କା ଟିକେଟ୍ ଅଛି। ଦେଖିପାରୁଥିବେ, ଏଇଭଳିଆ କିଛି ଭ୍ୟୁ ଅଛି। ଏଇ ପାହାଡ଼କୁ ଚଢ଼ିବ, 15 ଟଙ୍କା ଟିକେଟ୍ କରିବ, ତାପରେ ପାହାଡ଼ ଉପରେ ଚଢ଼ିବ। ଦେଖିବାର ପରେ ତାର ଦେଖିପାରୁଥିବେ ଏଠି ଭାଇ ତାଙ୍କ ଟିକେଟ୍। ଜୟ ଶ୍ରୀରାମ ସମସ୍ତ, ମୁଁ ଚିକୁ ଆପଣଙ୍କ ସହ ଜଣୁଛି ଆଉ ଗୋଟେ ନୂଆ ଫ୍ରେଶ୍ ହାତରେ ଭିଡ଼ିଓରେ। ଓ ଆପଣ ଦେଖିପାରୁଥିବେ, ଆମେ ଏବେ ଅଛୁ ଆମର ବିଶାଖାପଟଣାରେ। ଏବେ ଆମ ଟାଇମ୍ ହେଇ ସକାଳ 6ଟା। ଓ ମୋ ସହିତ ଅଛନ୍ତି ଉଦିତ ଅଛନ୍ତି। ଓ ଏବେ ଆମେ ଆସି ଓହ୍ଲେଇଲୁ ହାର୍ଡ଼ଲି ଭୁବନେଶ୍ୱରରୁ। କାଲି ରାତି ସାରା ମାନେ ଟ୍ରାଭେଲ୍ କରି ଏବେ ଆସି ଆମେ ଓହ୍ଲେଇଲୁ ଆମର ସୀମାଚଳମରେ। ଓ ଚାଲନ୍ତୁ, ଏବେ ଟିକେ ବୁଲାବୁଲି କରିବା କୁଆଡ଼େ କ'ଣ ଯିବା ଲାଗି। ଓ ଏବେ କିଛି ନର୍ମାଲ୍ ପ୍ଲାନିଂ ହେଇନି ଅଟା, ମାନେ ଏବେ ଭାବୁଛୁ ଆମେ ସୀମାଚଳମ ଯିବୁ, ସେଠି ବୁଲାବୁଲି କରିବା, କ'ଣ ସବୁ ଦେଖିବା। ଏ ଟୁ ଜେଡ଼୍ ଗୋଟେ ଭିଡ଼ିଓରେ ଆପଣମାନେ ପାଇପାରିବେ କେମିତି କ'ଣ ଆସିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ଡାଇରେକ୍ଟ ଯିବା ସୀମାଚଳମ। ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଲା ବସ୍ ଷ୍ଟାଣ୍ଡ। ଓ ସେଠି ଗୋଟେ ଆମେ ଅଙ୍କଲକୁ ପଚାରିଲୁ, ସିଏ କହିଲେ ଯେ ଏଇଠୁ ଡାଇରେକ୍ଟ ଗୋଟେ ଏଇଠି ଅପେକ୍ଷା କରିବାକୁ ପଡ଼ିବ, ଏଇଠି ଗୋଟେ 6 ଏର ଗୋଟେ ବସ୍ ଯିବ। ଚାଲନ୍ତୁ ଦେଖିବା କେତେବେଳେ କ'ଣ ବସ୍ ଆଉଛି, ବସ୍ ପାଇଁ ଅପେକ୍ଷା କରିବା। ଚାଲନ୍ତୁ। ଏଇଟା ସୀମାଚଳମ ହିଲ୍ର ଏଣ୍ଟ୍ରି ପଏଣ୍ଟଟା ଦେଖିପାରୁଥିବେ ଏଭଳିଆ। ସେଠି ଗୋଟେ ବସ୍ ଷ୍ଟାଣ୍ଡଟା ଅଛି, ସେ ବସ୍ ଷ୍ଟାଣ୍ଡ ଚାଲନ୍ତୁ ଅପେକ୍ଷା କରିବା। ଆଉ ଆମେ ଯେଉଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ, ଏଠି ପ୍ରାୟ ବସ୍ ଆସିଲାନି। ଆଗରେ ଗୋଟେ ବସ୍ ଷ୍ଟାଣ୍ଡ ଅଛି, ସେଇଠି ଚାଲନ୍ତୁ ଅପେକ୍ଷା କରିବା, ଦେଖିବା କେତେବେଳେ କ'ଣ ବସ୍ ଆସୁଛି। ଆଉ ଚାଲ। ଦେଖିପାରୁଥିବେ ଭାଇ, ବସ୍କୁ ଅପେକ୍ଷା କରି କରି ଭାଇ ବସ୍ ଆସିଲାନି, ବାଧ୍ୟ ଅଟୋରେ ଗଲୁ 20 ଟଙ୍କା ଲେଖା। ଚାଲନ୍ତୁ ଡାଇରେକ୍ଟ ଯିବା ଓ ହିଲ୍ର ତଳକୁ, ତାପରେ ସେଠୁ ଆମର ଗୋଟେ ବସ୍ ଧରି ଉପରକୁ ଯିବା ପୁଣି। ଆଉ ଚାଲ। ଦେଖିପାରୁଥିବେ, ଅଟୋରେ 20ରୁ 20 ଟଙ୍କା ଦେଇ ଆମର ପହଞ୍ଚିଗଲୁ ଆସି ଆଉ ଟିକେ ମାନେ ହାର୍ଡ଼ଲି ପାହାଡ଼ ତଳେ। ପାହାଡ଼ ତଳେ ମାନେ କ'ଣଟା ସେଟା ନା, ମାନେ ପାହାଡ଼ରୁ ଏଠୁ ପ୍ରାୟ 20 ଟଙ୍କା ଭଳିଆ ନେବ। ଏଠୁ ପ୍ରାୟ ମାନେ ବସ୍ରେ ଯିବ, ମାନେ ପାହାଡ଼ଟା ବୁଲି ବୁଲି ଉପରକୁ ଯିବ, ଅଟୋ ଫଟୋ ଯାଉନି, ଏଠୁ ବସ୍ରେ ଯିବ। ଚାଲନ୍ତୁ ଦେଖିବା, ଡାଇରେକ୍ଟ ବସ୍ରେ ଉପରକୁ ଡାଇରେକ୍ଟ ଚଢ଼ିବା। ଚାଲ। ଏଇଭଳିଆ କିଛି ଭ୍ୟୁ ଅଛି, ଏଇ ପାହାଡ଼କୁ ଚଢ଼ିବ। ଦେଖିପାରୁଥିବେ, ଟୋଟାଲି ବସ୍ର ଏଇଠୁ ପୁରା ବସ୍ ଟିକେଟ୍ କରିକିନି ସେଇଠୁ ଆମେ ଧୀରେ ଧୀରେ ଉପରକୁ ପାହାଡ଼କୁ ଚଢ଼ିବ। ଚାଲ। ଦେଖିପାରୁଥିବେ, ଏଠି ବସ୍ ଟିକେଟ୍ ଆମର ପାହାଡ଼ ଉପରୁ ଚଢ଼ିବା ଲାଗି ଏଇଭଳିଆ ବସ୍ରେ ପାହାଡ଼ ଉପରୁ ଚଢ଼ିବା। ଏଠି 15 ଟଙ୍କା ଟିକେଟ୍ କରିବ, ତାପରେ ପାହାଡ଼ ଉପରୁ ଚଢ଼ିବ। ଦେଖିପାରୁଥିବେ। ଆଉ ଚାଲନ୍ତୁ ଏଠି ଟିକେଟ୍ କରିବା ଲାଇନ୍ ଲାଇନ୍ ଦେଇକି, ତାପରେ ବସ୍ରେ ଯିବା। ଆଉ ଦେଖିପାରୁଥିବେ, ଏଇଭଳିଆ ଆମର ତିନି ଜଣଙ୍କର ତିନିଟା ଟିକେଟ୍ ହେଲା, ଟୋଟାଲ୍ 15 15 45 ଟଙ୍କା ହେଲା। ଏଇଟା ହେଲା ଆମର ଏସି ବସ୍ଟି। ଏ ବସ୍ଟି ଏଇଭଳିଆ ମାନେ ଇଲେକ୍ଟ୍ରିକ୍, ଏଇଟା ଉପରୁ ଡାଇରେକ୍ଟ ଯିବ। ଏଇଥିରେ ଚଢ଼ିକି ଡାଇରେକ୍ଟ ଉପରୁ ଯିବ। ଆଉ ଚାଲ। ଦେଖିପାରୁଥିବେ, 15 ଟଙ୍କାରେ ବସ୍ ଦେଇ ହାର୍ଡ଼ଲି 15 ମିନିଟ୍ ଖଣ୍ଡ ସମୟ ପରେ ଆମେ ଆସି ପହଞ୍ଚିଗଲୁ ଆମର ସୀମାଚଳମ ହିଲ୍ ଉପରେ। ଦେଖିପାରୁଥିବେ, ଏଇଟା ହେଲା ପାହାଡ଼ ଉପରୁ ରାସ୍ତା, ମାନେ ଠାକୁରଙ୍କ ଦର୍ଶନ କରି ରାସ୍ତା। ତ ଚାଲନ୍ତୁ ଏଠି ଟିକେ ଆମେ ଗାଧା ଗାଧି କୋଉଠି ଟିକେ କରିବା, ତାପରେ ଯିବା ଠାକୁର ଦର୍ଶନ କରିବା ଲାଗି। ଆପଣମାନଙ୍କୁ ଏ ଟୁ ଜେଡ଼୍ ଭଲସେ ଏଇ ଭିଡ଼ିଓରେ ପାଇପାରିବେ, କେମିତି କ'ଣ ଆସି ଦର୍ଶନ କରିବେ ଠାକୁରଙ୍କୁ, ଏ ଟୁ ଜେଡ଼୍ ଏଇ ଗୋଟେ ଭିଡ଼ିଓରେ ପାଇପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ସବୁ ଅଛି। ଦେଖିପାରୁଥିବେ, ଏଇଭଳିଆ ସବୁ ଆମର ଅଛି। ଏଇଭଳିଆ କୁଆଡ଼େ କ'ଣ ଯିବା ଲାଗି କେଉଁଠି ମନ୍ଦିରକୁ ରାସ୍ତା ପୁରା ସିଧା। ଦେଖିପାରୁଥିବେ, ଏଇଭଳିଆ ସବୁ ଟୋଟାଲ୍ ନକ୍ସା ଅଛି ଏଇଠି। ଆପଣ ତେଲୁଗୁରେ କ'ଣ ପଢ଼ିପାରିବେ, ଦେଖିବେ। ଆଉ ଚାଲନ୍ତୁ ଗୋଟେ ଗାଧା ଗାଧି କରିବା, ତାପରେ ଦେଖିବା। ଆଉ ସେ ଆସିବ ର ବୁଝିକିନି ଆସୁ। ଏଠି ସବୁ କ'ଣ ମରା ହେଉଛି ଏଗୁଡ଼ା?
భక్తులు దయచేసి వినండి, చెప్పులు స్టాండ్లో మాత్రం పెట్టుకుని వెళ్ళాలి, బయట ఎక్కడ పెట్టినా ఉంచరు.
ଏଠି ଦେଖ ତ, ଗାଡ଼ି ପାର୍କିଂ ପାଇଁ ପୁରା ଏଭଳିଆ ଅଛି ଡିଜାଇନ୍ ଅଛି। ତାର ପ୍ରାଇଭେଟ୍ ପର୍ସନାଲ୍ ଗାଡ଼ି ନେଇ ଆସିବ, ଯେ ତାର ଯେମିତି ଆସିବ। ଦେଖ, ମନ୍ଦିରର ଏଇଟା ହେଲା ଗେଟ୍। ଚାଲନ୍ତୁ କିଛି ଫଟୋ ଫଟୋ ଉଠେଇବା, ତାପରେ ଗାଧେଇ ପାଧେଇ ମନ୍ଦିରକୁ ଯିବା। ଆଉ ଦେଖିପାରୁଥିବେ, ଏଠି ସବୁ ଆମର ସ୍ୟାଣ୍ଡେଲ ସିଙ୍ଗଲ ପେୟାର ରଖିବା ଲାଗି 5 ଟଙ୍କା ଟିକେଟ୍ ଅଛି। ଦେଖିପାରୁଥିବେ, ଏଭଳିଆ ସବୁ କାଉଣ୍ଟର ସବୁ ଅଛି ଚାରିପଟରେ। ଓ ଏଠି ଆମର ଲୋକ ପ୍ରାୟ ଏପର୍ଯ୍ୟନ୍ତ କେହି ଭିଡ଼ ହୋଇନାହାନ୍ତି। ଦେଖିବା, ଚାଲନ୍ତୁ କେଉଁଟା ରଖିବା। ଆଉ ଏଇଠି ଆମର ଲେଖା ହେଇଛି, ଆମର ସେଲଫୋନ୍ ଦେବା ଲାଗି 10 ଟଙ୍କା, ଆଉ କ୍ୟାମେରା ପାଇଁ 10 ଟଙ୍କା, ଆଉ ଚପଲ ପାଇଁ ହେଲା 5 ଟଙ୍କା। ଦେଖିପାରୁଥିବେ, ଏଇଠି ପୁରା ଲାଇନ୍ ଲାଗିବ ଏଇଭଳିଆ ସବୁ। ଦେଖାଯାଉ ଆମକୁ ଲାଇନ୍ ଲାଗି ଯାଉଛି କି ନାହିଁ।
ମାନେ ଗାଧୋଇ ନଥିବେ, ତାହେଲେ ଏଇଠି ଆମର ପଳେଇ ଆସିବେ। ଏଇଠି ଉପରକୁ ଗୋଟେ ବାଟ ଅଛି ସାଇଡ଼୍ ପଟରେ, ଏଇଠି ଗାଧୋଇବା ଲାଗି ସୁବିଧା ଅଛି ଆମର। ସେଠି କ'ଣ ଝରଣା ଟାଇପ୍ର ମାନେ ଝର ଗଳୁଛି, ସେଇଠି ଗାଧୋଇ ପାରିବେ। ଓ ତାପରେ ତଳେ ଯାଇକି ସେଠି 5 ଟଙ୍କା ଦେଇ ଆପଣ ଲକର୍ରେ ଆପଣ ଜିନିଷ ରଖିପାରିବେ। ଚାଲନ୍ତୁ ଗାଧୋଇବା, ତାପରେ ଦେଖିବା କ'ଣ ହେଉଛି। ଆଉ
వచ్చిందంట పనికి. అయితే మా పాప వాళ్ళు వచ్చారు, మా పాప.
ଦେଖିପାରୁଥିବେ, ଏପଟେ ଦର୍ଶନ ପାଇଁ ଏପଟରେ ଏଭଳିଆ ବାଟ ଅଛି। ଟୋଟାଲି ଦର୍ଶନ ପାଇଁ ଏପଟରେ ଅଛି, ଫ୍ରି ଦର୍ଶନ ପାଇଁ ଏଇଟା ବାଟ ହେଲା। ଆଉ ସେପଟେ ସ୍ପେଶାଲ ଦର୍ଶନ ପାଇଁ 100 ଟଙ୍କା ଦେବାକୁ ପଡ଼ିବ।
ଭିଡ଼ ହେଇନାହିଁ ଏଇଠି।
ଭିତରେ କେତେଟା ମନ୍ଦିର ଅଛି?
ଭିତରେ ଯେମିତି ପୁରୀ ନାହିଁ, ସବୁ ଭିତରେ ଭିତରେ ଦିଅ, ସେମିତି ଭିତରେ ଭିତରେ।
ଏଇଟା ପୁରା ସୁନାର ନା?
ଏଇଟା ହେଲା we two toilet. ଚାଲନ୍ତୁ ଯିବା, ଭିତରେ ଯିବା, ଆମର ଗାଧେଇବା, ତାପରେ ଗାଧେଇକି ବାହାରକୁ ଆସିବା। ଆଉ ଦେଖିପାରୁଥିବେ, ଏଇଟା ହେଲା ଭିତରେ ଏଭଳିଆ ଲୋକ ସବୁ ଅପେକ୍ଷା କରିଛନ୍ତି, ଦେଖିପାରୁଥିବେ। ଚାଲ, ଦେଖିପାରୁଥିବେ, ସେଠି ଆମର ଥିଲା ଆମର ବାଥରୁମ୍ ସୁବିଧା ଥିଲା। ଗାଧା ଗାଧି କରି ବାହାରି ପଡ଼ିଲୁ। 10 ଟଙ୍କା ଲେଖା ନେଲେ ଟୋଟାଲି ଆମର ଗାଧୋଇବା ଲାଗି, ଆଉ ଆମର ବାଥରୁମ୍ ଯିବା ଲାଗି ଟୋଟାଲି 10 ଟଙ୍କା ଲେଖା ନେଲେ। ଓ ଚାଲନ୍ତୁ, ତାପରେ ବ୍ୟାଗ୍ ଫ୍ୟାଗ୍ କେଉଁଠି ଥୋଇବା ସେଇଠି ଦେଖିବା କେତେ ଟଙ୍କା କ'ଣ ନେଉଛନ୍ତି। ତାପରେ ସେପଟରେ ଠାକୁର ଦର୍ଶନ କରିବା। ଦେଖିପାରୁଥିବେ, ଏପଟେ ସବୁ ଲୋକ ଲାଇନ୍ ଲାଗିଛନ୍ତି ଠାକୁର ଦର୍ଶନ ପାଇଁ, ସେପଟେ ଠାକୁର ଦର୍ଶନ କରିବା। ଚାଲ, ଆଗେ ବ୍ୟାଗ୍ ଫ୍ୟାଗ୍ ଥୋଇବା। ଆଉ ଆମର ସବୁ ଯାକ ଅଲଗା ଅଲଗା ଲାଇନ୍ ପୁରା ଅଛି। ଆମର ଏଠି ସେଲଫୋନ୍ ଥୋଇବା ଲାଗି ଆମର 10 ଟଙ୍କା ଲେଖା, ଆଉ ସେପଟରେ ଆମର ଚପଲ ଥୋଇବା ଲାଗି 5 ଟଙ୍କା। ଏପଟେ ସବୁ କ'ଣ ସବୁ ଅଛି, ବ୍ୟାଗ୍ ଥୋଇବା ଲାଗି କେତେ ଟଙ୍କା କ'ଣ ସେଠି ଅଛି ସବୁ ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଛନ୍ତି। ଆଉ ଏଗୁଡ଼ା ସବୁ। ଆଉ ଚାଲନ୍ତୁ, ଆମର ସେଲଫୋନ୍ ଥୋଇବା ଓ ତାପରେ ଭିତରୁ ଯିବା ଦର୍ଶନ କରିବା ଲାଗି। ଚାଲ, ଏକବାର ତ ଦର୍ଶନ ପାଇଁ ଆମେ ଲାଇନ୍ରେ ଥିଲୁ, ପ୍ରାୟ ହାର୍ଡ଼ଲି 2ରୁ 3 ଘଣ୍ଟା ଲାଗିବ ବୋଲି, ଓ ସେଥିଲାଗି ଆମେ ବାହାରି ପଳେଇ ଆସିଲୁ। ଓ ଚାଲନ୍ତୁ ଦେଖିବା ପୁଣି କେବେ ଆମର ପୁଣି ଡୋରି ଲାଗିବ, ପୁଣି କେବେ ଦର୍ଶନ କରିବା। ଏବେ ଚାଲନ୍ତୁ ଏଠୁ ବାହାରିକି ଯିବା କୁଆଡ଼େ କ'ଣ। ଆଉ ଚାଲ, ଦେଖିପାରୁଥିବେ, ଆମେ ସେଠି ପ୍ରାୟ ମନ୍ଦିର ବୁଲାବୁଲି କଲୁ ଓ ଗାଧା ଗାଧି କରି ବୁଲାବୁଲି ଭଲସେ କରିସାରିଲା ପରେ ତାର ଦେଖିପାରୁଥିବେ, ଏଠି ଭାଇ ତାଙ୍କ ଟିକେଟ୍ କରୁଛନ୍ତି। ଓ ଏଠି ପୁଣି ରିଟର୍ନ ଟିକେଟ୍ ପାଇଁ ପୁଣି 15 ଟଙ୍କା ଲେଖା ଟିକେଟ୍ କରି ଏପଟରେ ବସ୍ ଦେଖିବାର ଥୁଆ ହେଇଛି। ଓ ବସ୍ ତାପରେ ବସ୍ରେ ବସି ଡାଇରେକ୍ଟ ତଳକୁ ଗଲେ, ପାହାଡ଼ରୁ ତଳକୁ ଗଲେ। ଆଉ ଚାଲନ୍ତୁ, ଟିକେଟ୍ ସରିଲା ପରେ ଦେଖିବା କେତେବେଳେ କ'ଣ ଛାଡ଼ୁଛି ବସ୍। ଆଉ କହୁଛନ୍ତି ହାର୍ଡ଼ଲି 10 ମିନିଟ୍ ଭିତରେ ଛାଡ଼ିବ, ଦେଖିବା କେତେବେଳେ କ'ଣ ଛାଡ଼ୁଛି। ଆଉ ଦେଖିପାରୁଥିବେ, ଟିକେଟ୍ କଲାବେଳେ ଯେଉଁ 10 ମିନିଟ୍ ପ୍ରାୟ କହିଲେ ଛାଡ଼ିଲେ କି ସେ 10 ମିନିଟ୍ ଭିତରେ ଛାଡ଼ିଲେ। ଆଉ ସେମିତି କିଛି ନାହିଁ ଆର ଟାଇମ୍ ଟେବୁଲ୍। ତାର ଲୋକ ଫୁଲ୍ ହୁଅନ୍ତୁ ନ ଫୁଲ୍ ହୁଅନ୍ତୁ, ତା ଟାଇମ୍ ଟେବୁଲ୍ ହିସାବରେ ତାର ଯିବ। ଦେଖିପାରୁଥିବେ କୋଉଭଳିଆ ଲୋକ ଅଛନ୍ତି, କେତିକି ଲୋକ। ଟୋଟାଲ୍ ପ୍ରାୟ ସିଟ୍ ଫାଙ୍କା ଅଛି। ଚାଲନ୍ତୁ, ଆପଣମାନେ ଘାଟିର ଟିକେ ଭ୍ୟୁ ଏନ୍ଜୟ କରନ୍ତୁ, କେମିତି କ'ଣ ବସ୍ଟା ତଳକୁ ଯିବ, ସେ ଭ୍ୟୁଟା ଟିକେ ଏନ୍ଜୟ କରନ୍ତୁ। ଚାଲ। ଦୋସା ପାଇଁ ଅର୍ଡ଼ର ଦିଆହେଇଛି। ଚାଲନ୍ତୁ, ଆମର ଗୋଟେ ଦୋସା ହେଲା 40 ଟଙ୍କା। ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି। ଦେଖିପାରୁଥିବେ, ଏଇଟା ହେବ ଏବେ ତିଆରି, ଆମର ବନାବା ଲାଗି ଅର୍ଡ଼ର ଦିଆହେଇଛି। ଦେଖିବା କେତେ ସମୟ ଲାଗୁଛି କ'ଣ, ଆଉ ଟେଷ୍ଟ ଟିକେ କହିବା ଖାଲି କେମିତି କ'ଣ ଲାଗୁଛି। ଆଉ ଚାଲ, ଦେଖିପାରୁଥିବେ, ଆମେ ସୀମାଚଳମ ବୁଲିବାଲି ଓ ସବୁ ବୁଲାବୁଲି ସରିଲା ପରେ ସେଠି ପ୍ରାୟ ଠାକୁର ଦର୍ଶନ ପାଇଁ ଟ୍ରାଏ କରିଥିଲୁ, ହେଲେ ସକ୍ସେସଫୁଲ୍ ହେଇପାରିଲାନି, କାରଣ ଏକ୍ଜାମ୍ ପାଇଁ ସକ୍ସେସଫୁଲ୍ ହେଇପାରିଲାନି। ଓ ଆମେ ବୁଲାବୁଲି କରି ତଳକୁ ପଳାଇଲୁ, ଏଇଠି ଟିକେ ଦୋସା ବି ଖାଇଦେଲୁ। ଚାଲନ୍ତୁ, ଏ ସୀମାଚଳମର ଭିଡ଼ିଓକୁ ଏଇଠି ସାରିବା, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।